ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ପ୍ରକୃତି ପ୍ରେମୀ, ସବୁଜ ପ୍ରେମୀ, ପ୍ରକୃତି ବନ୍ଧୁ ଏବଂ ସୁସ୍ଥ ପରିବେଶ ଗଠନ ଦିଗରେ ଜଳବାୟୁ ପରିବର୍ତ୍ତନ କୁହନ୍ତୁ, ନୂତନ ଗଛ ସୃଷ୍ଟି କରନ୍ତୁ, ଏହି ପରିପ୍ରେକ୍ଷୀରେ ଜଣେ ପ୍ରକୃତିକୁ ଭଲ ପାଉଥିବା, ପରିବେଶକୁ ଭଲ ପାଉଥିବା ଜଣେ ପ୍ରକୃତି ପ୍ରେମୀ। ଏହି ପରିପ୍ରେକ୍ଷୀରେ ଆଜିର ମୋର କବିତାର ଶୀର୍ଷକ ହେଉଛି ପ୍ରକୃତି ଯେଉଁଠି ଜୀବନ ସେଇଠି। ତେଣୁକରି ମୁଁ ବର୍ତ୍ତମାନ ମୋର କବିତାର ଶୀର୍ଷକକୁ ଗାନ କରୁଛି। ବନ୍ଧୁଛେ ମୋର କବିତାରୁ ଦୁଇ ପଦ ଗାନ କରୁଛି। ମୋର କବିତାର ଶୀର୍ଷକ ହେଲା ପ୍ରକୃତି ଯେଉଁଠି ଜୀବନ ସେଇଠି। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା, ତୋର କୂଳେ ବସି କେତେ କେତେ ଋଷି ଲେଖିଛନ୍ତି ତୋର ଗାଥା ଗୋ, ଗାଇ ତୋର ଗୁଣର ଗୀତା। 12 ମାସେ 6 ଋତୁକେ ମିଶାଇ, ଫୁଲ ଫଳେ ସର୍ବେ ଦେଉଛୁ ଭସାଇ, ଗଛ ଡାଳେ ଫୁଲ ଫୁଲକେ ଭ୍ରମର ଲଗେଇ ଦେଇଛୁ ଜଲିଲା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ଜଳ ଜମି ଜନ ଜନ୍ତୁ ଯେ ଜଙ୍ଗଲ, ଅଟନ୍ତି ତୋହରି ସନ୍ତାନ ସକଳ। ହୋଇ ବାଟ ବଣା ଆଜିର ମାନବ, ହୋଇ ବାଟ ବଣା ଆଜିର ମାନବ, କରନ୍ତି ତୋହରି କ୍ଷତାଲୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ପରିବେଶ ସୁସ୍ଥ ଯେ ସମାଜ, ପ୍ରକୃତି ମାକୁ କରେ ଯେ ନିଜର। ସୁସ୍ଥ ପରିବେଶ ସୁସ୍ଥ ଯେ ସମାଜ, ପ୍ରକୃତି ମାକୁ କରେ ଯେ ନିଜର। ସବୁଜିମା ଲକ୍ଷ୍ୟ ଆଜିର ଆହ୍ୱାନ, ସବୁଜିମା ଲକ୍ଷ୍ୟ ଆଜିର ଆହ୍ୱାନ, ଧନ୍ୟ ଜୀବନ ହେଇତା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ତୋର କୂଳେ ବସି କେତେ କେତେ ଋଷି, ତୋର କୂଳେ ବସି କେତେ କେତେ ଋଷି ଲେଖିଛନ୍ତି ତୋର ଗାଥା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା, ଗାଇ ତୋର ଗୁଣର ଗୀତା। ନିଶ୍ଚିତ ଭାବେ ଆମ ପରିବେଶ ହେଲେ ସୁନ୍ଦର, ଜୀବନ ହୋଇବ ବଡ଼ ମଧୁର। ଆସନ୍ତୁ ସମସ୍ତେ ଏଇ ପରିବେଶକୁ ସୁସ୍ଥ ସବୁଜ କରିବାକୁ ହେଲେ ଆମେ ଗଛଟିଏ ଲଗେଇବା। ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ଜୀବନ। ଶରୀର କରେ ଯେ ବିଜ୍ଞାନ, ଦୁଃଖ ବଢ଼ି ଚାଲେ ଦିନକୁ ଯେ ଦିନ। ଉତ୍ତପ୍ତ ଶରୀର କରେ ଯେ ବିଜ୍ଞାନ, ଦୁଃଖ ବଢ଼ି ଚାଲେ ଦିନକୁ ଯେ ଦିନ। ସବୁଜ ହୀରା ଯେ ଲାଲ କବଳିତ, ସବୁଜ ହୀରା ଯେ ଲାଲ କବଳିତ, ମାଜି ଛିନ୍ନ ମସ୍ତା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ଏହି ଶତାବ୍ଦୀର ଅଦୃଶ୍ୟ ରାକ୍ଷସ, ନାମଟି ଯାହାର ଅଟେ ପ୍ରଦୂଷଣ। ଏହି ଶତାବ୍ଦୀର ଅଦୃଶ୍ୟ ରାକ୍ଷସ, ନାମଟି ଯାହାର ଅଟେ ପ୍ରଦୂଷଣ। ଜଳ ଯେ ଦୂଷିତ ଅମ୍ଳଜାନ ହ୍ରାସ, ଜଳ ଯେ ଦୂଷିତ ଅମ୍ଳଜାନ ହ୍ରାସ, ବଢ଼ଇ ତାପମାତ୍ରା ଗୋ, ଗାଇ ତୋର ଗୁଣର ଗୀତା। ବନ୍ଦୁଛେ ପ୍ରକୃତି ମାତା ଗୋ, ଗାଇ ତୋର ଗୁଣର ଗୀତା। ଭୋକିଲା ପେଟ ତରଫରୁ ଆଜି ମୋତେ ଏକ ସଚେତନ ଧର୍ମୀ କବିତା ପ୍ରକୃତି ଯେଉଁଠି ଜୀବନ ସେଇଠି ମୋତେ ଗାଇବାକୁ କହି ମୁଁ ନିଜକୁ ଧନ୍ୟ ମନେ କରୁଛି। ନିଶ୍ଚିତ ଭାବେ ଏ କବିତା ସମସ୍ତଙ୍କ ହୃଦୟକୁ, କାରଣ ଗଛ ହିଁ ଜୀବନ। ଆମ ପରିବେଶ ରହିଲେ ଆମେ ବଞ୍ଚିବା, ଆମେ ସୁସ୍ଥ ରହିବା, ଆମେ ଖାଦ୍ୟ ପାଇବା, ବସ୍ତ୍ର ପାଇବା, ବାସଗୃହ ପାଇବା। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଯଦି କବିତା ଆପଣମାନଙ୍କ ହୃଦୟକୁ ଛୁଇଁଛି, ଆପଣ ମନକୁ ଯଦି ପାଇଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଅଗଣିତ ଶୁଭେଚ୍ଛାମାନଙ୍କ ପାଖକୁ ପଠାଇ ଦିଅନ୍ତୁ।